ରାଜ୍ୟରେ ଅନୁଭୂତ ହେଲାଣି ପହିଲି ଶୀତ। ଥରୁଛି କନ୍ଧମାଳ, ଘନ କୁହୁଡ଼ିରେ ଆଚ୍ଛାଦିତ ଦାରିଙ୍ଗବାଡ଼ି। ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, କଡ଼ାକଡ଼ି ଥିଲା ସୁରକ୍ଷା ବ୍ୟବସ୍ଥା। ଗଣମାଧ୍ୟମକୁ କହିଲେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ। ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆ ଆତ୍ମହତ୍ୟା ଘଟଣା, ଶାଶୁ ସାବିତ୍ରୀ ନାୟକଙ୍କୁ ଗିରଫ କଲା ପୋଲିସ। ଏଥର ଅନଲାଇନରେ ଉପଲବ୍ଧ ହେବ +2 ଉତ୍ତର ଖାତା। ସେପ୍ଟେମ୍ବର ମାସରେ ଆଧାର ବ୍ୟବହାର କରି ହେଲା 25.25 କୋଟି eKYC କାରବାର। ଖୋର୍ଦ୍ଧା ବଡ଼ ମେଡିକାଲରୁ ମସ୍ତିଷ୍କ ବିକୃତ ଯୁବକ ନିଖୋଜ, ବହୁ ଖୋଜାଖୋଜି ପରେ ମିଳୁନାହିଁ ପତ୍ତା। ଡାଟା ଏଣ୍ଟ୍ରି କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ତାତିଲେ ଚାଷୀ, ସମବାୟ ସମିତି ଆଗରେ ଧାରଣା। ଆନନ୍ଦପୁର। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ଝଟକା, ଡିସଚାର୍ଜ ଆବେଦନ ହାଇକୋର୍ଟରେ ଖାରଜ। ଧାମନଗର ଉପନିର୍ବାଚନ, 31 ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନକୁ ନେଇ ସିଇଓଙ୍କ ପ୍ରେସମିଟ୍, ଭୋଟିଂ ବେଳେ ମୁତୟନ ହେବ 10 ପ୍ଲାଟୁନ୍ ଫୋର୍ସ। ନକଲି ଔଷଧ କାରବାର ଘଟଣା, ଦୁଇ ଏଜେନ୍ସି ମାଲିକ ଗିରଫ। କଟକ। ଗ୍ୟାଙ୍ଗଷ୍ଟାର ସକିଲଙ୍କୁ ତଡ଼ିପାର ନୋଟିସ୍, ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। କେହି ମାନିଲେନି ଗାଇଡଲାଇନ୍, ଢୁଢାରେ ସ୍ୱାହା ହୋଇଗଲା ପ୍ରାୟ 15 କୋଟି ଟଙ୍କା। ନୋଟରେ ଗାନ୍ଧିଜୀଙ୍କ ସହିତ ରହୁ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଗୁଜୁରାଟ ନିର୍ବାଚନ ପୂର୍ବରୁ କେଜରିୱାଲ ଖେଳିଲେ ହିନ୍ଦୁତ୍ୱ କାର୍ଡ। କଂଗ୍ରେସ ଅଧ୍ୟକ୍ଷ ପଦରେ ଶପଥ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ, କହିଲେ ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ କ୍ଷଣ। ଦେଶୀ ବୋମାକୁ ବଲ୍ ଭାବି ଖେଳୁଥିଲେ ପିଲା, ହଠାତ୍ ହାତରେ ଫାଟିଲା ବୋମା, ଜଣେ ମୃତ। କୋଲକାତା। ଓଲଟି ପଡ଼ିଥିବା ଗାଡ଼ିରୁ ତେଲ ଚୋରି କରିବା ପଡ଼ିଲା ମହଙ୍ଗା, ବାସନରେ ତେଲ ଭରିବା ବେଳେ ଫାଟିଲା ଟାଙ୍କି, ଉଡ଼ିଲେ କଙ୍କାଳ, ଦୁଇ ଜଣଙ୍କର ମୃତ୍ୟୁ, 22 ଜଣ ଆହତ। ମଧ୍ୟପ୍ରଦେଶ। ଟିମ୍ ଇଣ୍ଡିଆ ସହ ଭେଦଭାବ ଉପରେ ଭଡ଼କିଲେ ସେହ୍ୱାଗ, କହିଲେ ଆତିଥ୍ୟରେ ସବୁଠୁ ଆଗରେ ଭାରତ। ଅଧ୍ୟକ୍ଷ ପଦରେ ବସିବା ପରେ ଆକ୍ସନ ମୋଡରେ ଖଡ଼ଗେ, କହିଲେ ଏବେ ଯୁବବର୍ଗଙ୍କୁ ମିଳିବ ଅଗ୍ରାଧିକାର। ବାତ୍ୟା ସିତ୍ରାଙ୍ଗ ପ୍ରଭାବ, ବାଂଲାଦେଶରେ 35 ଜଣଙ୍କର ମୃତ୍ୟୁ, ମୃତ୍ୟୁସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ବିଶ୍ୱ କ୍ରିକେଟରେ କୋହଲିଙ୍କ ଦବଦବା ପୁଣି ଆରମ୍ଭ, ଟି-20 ରାଙ୍କିଙ୍ଗରେ ଟପ୍ 1କୁ ଫେରିଲେ।